ସୁସ୍ଥ ସମାଜ ଗଠନ ଦିଗରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆଖି ଆଗରେ ରଖି କଟକର ସର୍ବପୁରାତନ କ୍ଲବ କଟକ କ୍ଲବ ପରିସରରେ ସହରର ମହିଳା, ଯୁବତୀ ଓ ଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ପରୀକ୍ଷା, ରୋଗ ନିଦାନ ପରାମର୍ଶ ଓ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକର ଅନେକ ସୁପ୍ରସିଦ୍ଧ ଡାକ୍ତରମାନେ ଯୋଗ ଦେଇଥିଲେ, ଯେଉଁଥିରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ନ୍ୟୁରୋଲୋଜି, ନେଫ୍ରୋଲୋଜି, ହୃଦରୋଗ, ଆଖି ରୋଗ ବିଶେଷଜ୍ଞ ପରି ଅନେକ ବିଭାଗର ବିଶିଷ୍ଟ ଚିକିତ୍ସକମାନେ ଉପସ୍ଥିତ ରହି ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। Cuttack Club, Rotary Club of Cuttack Radiance O IMA ମହିଳା ଡାକ୍ତରଙ୍କ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 300 ମହିଳା ଓ ଯୁବତୀ ଭାଗ ନେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କେବଳ ମହିଳାଙ୍କ ପାଇଁ ଏଭଳି ସ୍ୱାସ୍ଥ୍ୟ ଶିବିରର ଆୟୋଜନ ଦ୍ୱାରା ଅଧିକରୁ ଅଧିକ ମହିଳା ସ୍ୱାସ୍ଥ୍ୟ ସଚେତନ ହେବେ ବୋଲି ଡାକ୍ତର ଓ ଅତିଥିମାନେ ମତ ଦେଇଛନ୍ତି।
ଧନ୍ୟବାଦ ଜଣେଇବି ଆମର ଡକ୍ଟର ଜୟନ୍ତ ପଣ୍ଡାକୁ, କଟକ କ୍ଲବର ପ୍ରେସିଡେଣ୍ଟ, ଆଇଏମ୍ଏର ପ୍ରେସିଡେଣ୍ଟ ଇଲେକ୍ଟ, ପୁରା ଆଇଏମ୍ଏ ଟିମ୍କୁ, ୱିମେନ୍ସ ଡକ୍ଟର ଟିମ୍କୁ ଆଇଏମ୍ଏର ଆଉ କଟକ କ୍ଲବ ରେଡ଼ିଏନ୍ସ କ୍ଲବ ବି ରୋଟରୀର, କି ସେମାନେ ଏଇ ପ୍ରୟାସଟା ନେଲେ, ଏତେ ବଢ଼ିଆ ଫର୍ଷ୍ଟ ଇନିସିଏଟିଭ୍ ନେଇଛନ୍ତି। ମହିଳାମାନେ ସେଫ୍ ଫିଲ୍ କରିବେ ଆସିକି ଏଇଠି ଚେକଅପ୍ କରିବା ପାଇଁ। ଖାଲି ମହିଳା ଅଛନ୍ତି, ଡକ୍ଟର୍ସ ବି ମହିଳା ଅଛନ୍ତି ଆଉ ଓଡ଼ିଶାର ସବୁଠୁ ରିନାଉଣ୍ଡ ଡକ୍ଟର୍ସ, ଆପଣ କହିପାରିବେ the best doctors ଆଜି ଏଇଠି ଅଛନ୍ତି। ମୁଁ ନିଜେ ବି ମୋର ଫାଇବ୍ରୋ ସ୍କାନ୍ କଲି। ଫାଇବ୍ରୋ ସ୍କାନ୍ ମେସିନ୍ଟା ଏଇଠି ଆଭେଲେବଲ୍ ନାହିଁ, ସେମାନେ ବାହାରୁ ଆଣିଛନ୍ତି। ବହୁତ ଭଲ ଲାଗିଲା କି ମହିଳା ବି ସେଫ୍ ଫିଲ୍ କରିବେ, for the women, by the women and of the women A programme.
ଇଏ ଗୋଟେ ଏନକରେଜ କରିବ କି ଅଧିକରୁ
ସେଫ୍ ଫିଲ୍ କରିବେ। ଆଜିକା ଡେଟ୍ରେ ଯେଉଁ ମହିଳା ସେଫ୍ଟି ନେଇକି ଯାହା ବି ଇସ୍ୟୁଜ୍ ହେଉଛି, ତ ଏଇ ଷ୍ଟେପ୍ଟା ନେଇଛନ୍ତି, କଟକରୁ ଆରମ୍ଭ କରିଛନ୍ତି। ଆଉ ନିହାତି ଏଇଟା ଦେଖିକି ଆପଣ ଦେଖିବେ ବିଭିନ୍ନ ବିଭିନ୍ନ ଜାଗାରେ ବି ହେବ। ଆଉ ଡକ୍ଟରକୁ ବି ଆମେ ରିକ୍ୱେଷ୍ଟ କଲୁ, ଆଜି ତ କରିଛନ୍ତି, ପୁଣି ଆଉ ଥରେ ରେଗୁଲାରଲି ଏଇ ପ୍ରୋଗ୍ରାମ କରନ୍ତୁ ମହିଳାମାନଙ୍କ ପାଇଁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି କରାହେଇଛି ଭିତରେ, କଟକ କ୍ଲବ ଭିତରେ।
Thank you.
Medical Association Women's Doctors ୱିଙ୍ଗର କଟକ ବ୍ରାଞ୍ଚର ସେକ୍ରେଟାରୀ।
ଗୋଟେ ସୁନ୍ଦର ପରିକଳ୍ପନା କରିଛନ୍ତି, ମହିଳାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କ'ଣ
ନିଶ୍ଚିତ ଭାବରେ ଏ ଗୋଟେ ବହୁତ ଭଲ ପରିକଳ୍ପନା। ଆମର ଓମେନ୍ସ ଡକ୍ଟର୍ସ ୱିଙ୍ଗର ଡକ୍ଟର୍ସମାନଙ୍କ ଦ୍ୱାରା କଟକ କ୍ଲବର ଯେଉଁ ମହିଳା ମେମ୍ବରମାନେ ଏବଂ ମେମ୍ବରମାନଙ୍କର ସ୍ପାଉସ୍ ମାନେ, ସ୍ତ୍ରୀମାନେ ବା ଝିଅମାନେ, ସମସ୍ତେ, ସବୁ ଲେଡ଼ିମାନେ, ଲେଡ଼ି ଷ୍ଟାଫ୍ ମାନେ ସମସ୍ତେ ଏହା ଦ୍ୱାରା ଉପକୃତ ହେଇପାରିବେ। ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ଆମର ସବୁ ରହିଛି, ରକ୍ତ ପରୀକ୍ଷା ଏବଂ ECG, spirometry, EEG, ବିଭିନ୍ନ ପ୍ରକାର ସବୁ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ଅର୍ଗାନ ମାନଙ୍କର ଭଲ ମନ୍ଦ ଜାଣିବା ପାଇଁ ଯାହା ଯାହା ପରୀକ୍ଷା ଦରକାର, ସେସବୁର ପରୀକ୍ଷା ସହିତ ଭ୍ୟାକ୍ସିନେସନର ମଧ୍ୟ ସୁବିଧା ଏଠି କରାଯାଇଛି। ସମସ୍ତେ ବହୁତ ଉପକୃତ ହେବେ ଏଇ ଯେଉଁ ପ୍ରୋଗ୍ରାମ ଦ୍ୱାରା। Thank you.
Bayan ଥେରାପିଟିକ୍ସରେ zonal sales manager ଅଛି। ଆମର ଆଜି ଏଠି ଗୋଟେ ଭିପିଟି ଟେଷ୍ଟ ହେଉଛି। ଭିପିଟି ମାନେ ଭାଇବ୍ରେସନ୍ ପରସେପସନ୍ ଟେଷ୍ଟ। ଯେତେବେଳେ ଡାଇବେଟିସ୍ ବଢ଼ିବ, ବଢ଼ିଲା ମାନେ ଲୋୟର ଲେଗ୍ର ସେନ୍ସେସନ୍ କମିବ because of the poor ରକ୍ତ ପ୍ରବାହ, ଯଦ୍ୱାରା କି ରକ୍ତରେ ରକ୍ତ ପ୍ରବାହ କମିବା ଯୋଗୁଁ ସେଲ୍ ଡ୍ୟାମେଜ୍ ବି ହେବ। ସେଲ୍ ଡ୍ୟାମେଜ୍ ହେଲେ ସ୍କିନ୍ର ସେନ୍ସେସନ୍ ବି କମିଯିବ। ଏଇଟା ଯେଉଁ ମେଜର୍ କରାହେଉଛି, ଏଇଟାକୁ ଭିପିଟି କୁହାଯାଏ, ଭାଇବ୍ରେସନ୍ ପରସେପସନ୍ ଥ୍ରେସୋଲ୍ଡ ମେସିନ୍। ଏଥିରେ କ'ଣ ଜଣାପଡ଼େ, ଯେଉଁ ସେନ୍ସେସନ୍ଟା ରୋଗୀ କେତେବେଳେ ଜାଣିପାରୁଛି। ଯେତେ ଯାଏ 10ରୁ 11 ଭିତରେ ରହିଛି, then it is a normal. 15ରୁ 20 ଗଲେ ମଡରେଟ୍, 20 ଏବଭ୍ ଗଲେ ଡେଞ୍ଜରସ୍। ସେଥିରେ କ'ଣ କରିବାକୁ ପଡ଼ିବ? ଗୋଡ଼କୁ ପୁରା ସେଭ୍ କରିବାକୁ ପଡ଼ିବ, ଗୋଡ଼ର ଯତ୍ନ ନେବାକୁ ପଡ଼ିବ, ସ୍କିନ୍କୁ ଯତ୍ନ ନେବାକୁ ପଡ଼ିବ, ଯଦ୍ୱାରା କି ଯଦି କିଛି ଡ୍ୟାମେଜ୍ ହେଲା ବାଇ ଡାଇବେଟିକ୍ସ ଅଲସରକୁ ଯିବ। ଆର ମେଡ଼ିସିନ ଡକ୍ଟର କହିବେ, ଆ ପାଇଁ ଡିଫରେଣ୍ଟ ମେଡ଼ିସିନ ଅଛି। ଫାଷ୍ଟ ହେଉଛି ଗୋଡ଼ଟାକୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ, ଗୋଡ଼ରେ ଡ୍ୟାମେଜ୍ ନ ହେଇକି, ବ୍ଲିଡ଼ିଂ ନ ହେଇକି ଘା ନ ହେବା ଦରକାର। ଘା ହେଲା ମାନେ ଶୁଖିବା କଷ୍ଟ। ମନେ ରଖିବା ଦରକାର, ପେସେଣ୍ଟ 10ରୁ 11 ଭିତରେ ରହିବା ଦରକାର, ଯେତେ ଡାଇବେଟିସ୍ ବଢ଼ୁ। Thank you.
ତାଙ୍କର ଗୋଟେ ଚେକଅପ୍ କାର୍ଯ୍ୟକ୍ରମ ହେଉଛି।
ହଁ, ଆଜି କଟକ କ୍ଲବ ତରଫରୁ ଆଇଏମ୍ଏ ଓମେନ୍ସ ୱିଙ୍ଗ ଏବଂ ରୋଟାରୀ ରେଡ଼ିଏନ୍ସ ତରଫରୁ ଆମେ ସମସ୍ତେ ମହିଳାମାନେ ଏଠି ଏକତ୍ରିତ ହୋଇଥିଲୁ। କଟକ କ୍ଲବର ମେମ୍ବର ଏବଂ ତାଙ୍କର ସମସ୍ତ ରିଲେଟିଭମାନଙ୍କୁ ଆଜି ହେଲ୍ଥ ଚେକଅପ୍ କରାହେଲା। ଏଇଟା ବହୁତ ଗୋଟେ ଭଲ ଜିନିଷ କରାହେଲା, କାରଣ ସମାଜରେ ଯଦି ନା ଗୋଟେ ସ୍ତ୍ରୀ ଲୋକ ଦେହ ଠିକ୍ ରହିବ, ତାହେଲେ ପରିବାରର ଉନ୍ନତି ହେବ, ପରିବାରର ସମସ୍ତେ ସୁଖ ଶାନ୍ତିରେ ରହିବେ। ତେଣୁ ଏଇଟା ଆମର ସମସ୍ତେ ପ୍ରାଧାନ୍ୟ ଦେବା କଥା ଯେ ପରିବାର ମହିଳାଟି କେମିତି ସୁସ୍ଥ ରହୁ। ସୁସ୍ଥ ରହିଲେ ହିଁ ଜଣେ ଆଗକୁ ଯାଇପାରିବ, ସମସ୍ତେ ଆମ ସମାଜ ମଧ୍ୟ ସୁଦୃଢ଼ ହେବ। ସେଇ ଲକ୍ଷ୍ୟରେ ଏଇଟା ଗୋଟେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରାଯାଇଛି, ଯେଉଁଟାକି ମଝିରେ ମଝିରେ ସମସ୍ତେ ସବୁବେଳେ କରିବା ଉଚିତ। ସବୁବେଳେ ସେମାନେ ଘର କାମ ଛାଡ଼ି ଯାଇପାରୁନାହାନ୍ତି, ତେଣୁ ଏଇ ଗୋଟେ ସୁଯୋଗ ମିଳିଛି ଯେଉଁମାନେ କି ସେମାନେ ଆସିକି ସେମାନଙ୍କୁ ଚିକିତ୍ସା କରାଯାଉଛି। ଆଉ ବହୁତ ପ୍ରକାର
ବର୍ଷ ଧରି ରୋଗୀ ସେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଭୂମିକା ଆପଣ ନେଇଛନ୍ତି।
ମହିଳାମାନଙ୍କର ଯେଉଁ ଚେକଅପ୍ କରାଯାଉଛି, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମହିଳାମାନେ 50% population belongs to women category। କିନ୍ତୁ ସେ ମହିଳାମାନେ ସେମାନେ ଘର ଦାୟିତ୍ୱ, ତା ସାଙ୍ଗରେ ଯେଉଁମାନେ କର୍ମଜୀବୀ ସେମାନେ କର୍ମକ୍ଷେତ୍ର, ତା ସାଙ୍ଗରେ ପିଲା ଛୁଆ ସବୁକିଛି ସମ୍ଭାଳିକିରି ନିଜକୁ ସବୁବେଳେ ନେଗ୍ଲେକ୍ଟ କରିଦିଅନ୍ତି। ମୋ ଦେହ ଖରାପ ଅଛି, ହଁ ମୁଁ ଦେଖେଇବି, ଆଉ ଏଇ କାମଟା ସରୁ, ଛୁଆର ପରୀକ୍ଷାଟା ସରିଯାଉ, ହଁ ମୁଁ ଏଇ କଥାଟା ହେଇଯାଉ, ଆଚ୍ଛା ସେ ଇଏଟା ରଙ୍ଗ ହେଇଯାଉ, ଗାଡ଼ି ଗୋଟେ ଇନ୍ସୁରାନ୍ସ ସରିଯାଉ, ତାପରେ ଦେଖେଇବି। ଆଉ ଧୀରେ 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 ସେଇ ଜିନିଷ ଗୁଡ଼ାକୁ ଏତେ ନେଗ୍ଲେକ୍ଟ କରନ୍ତି, ତାଙ୍କ ଶରୀରଟାକୁ ଟୋଟାଲି ତାଙ୍କ ନିଜ ବିଷୟରେ ସେମାନେ ଭୁଲିଯାଆନ୍ତି। ତାଙ୍କର ମାନସିକ, ଶାରୀରିକ ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା କଥା ସେମାନେ ସବୁବେଳେ ଭୁଲିଯାଆନ୍ତି। ତେଣୁ ଏଇ ଯେଉଁ ଆମର ଆଜି ଗୋଟେ ଓମେନ୍ସ ଡକ୍ଟର ୱିଙ୍ଗସର ଆମର କଟକ କ୍ଲବ ଆନୁକୂଲ୍ୟରେ ଯେଉଁ ଏଠି ମାଗଣା ସ୍ୱାସ୍ଥ୍ୟ ଶିବିରଟି କରାଯାଇଛି, ମୁଁ ୟାକୁ ବହୁତ ଭାବରେ ମାନେ ବହୁତ ଖୁସି ହେଉଛି ଆଉ ୟାକୁ ସ୍ୱାଗତ କରୁଛି। ଆଉ ଆମେମାନେ ମହିଳାମାନଙ୍କର ମାଗଣା ସ୍ୱାସ୍ଥ୍ୟ ଚିକିତ୍ସାଠୁ ଆରମ୍ଭ କରି ତାଙ୍କର ପରୀକ୍ଷା ନିରୀକ୍ଷା ସବୁକିଛି କରିବା ଆଉ ତାଙ୍କର କ'ଣ କ'ଣ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ଅବଗତ କରାଇବା। ସ୍ୱାସ୍ଥ୍ୟ ଗୋଟିଏ ସୁସ୍ଥ ସମାଜ ପାଇଁ ଗୋଟିଏ ମହିଳାର ସୁସ୍ଥ, ତାର ଶାରୀରିକ ମାନସିକ ସୁସ୍ଥ ଅବସ୍ଥା ନିହାତି ଅପରିହାର୍ଯ୍ୟ। ଯଦି ସେ ନିଜେ ସୁସ୍ଥ ରହିବ ନାହିଁ, ସେ ପରିବାର ବି ସୁସ୍ଥ ରହିବନି, ସେ ପରିବେଶ ସୁସ୍ଥ ରହିବ ନାହିଁ। ଆଉ ଯେତେବେଳେ ପରିବାର ପରିବେଶ ସୁସ୍ଥ ରହିବନି, ନିଶ୍ଚିନ୍ତ ଭାବରେ ସମାଜ ମଧ୍ୟ ସୁସ୍ଥ ରହିବ ନାହିଁ। ତେଣୁ ମହିଳାଙ୍କର ସୁସ୍ଥ ଶରୀର ଓ ମାନସିକ ସ୍ଥିତି ବହୁତ ଜରୁରୀ ଆମର ଏ ସମାଜ ଗଠନ ପାଇଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।